ତାହାଙ୍କୁ ସୁନ୍ନତ କରିବା ସକାଶେ ଅଷ୍ଟମ ଦିନ ଉପସ୍ଥିତ ହୁଅନ୍ତେ ତାହାଙ୍କର ନାମ ଯୀଶୁ ଦିଆଗଲା। ଏହି ନାମ ତାହାଙ୍କ ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିଲା।
ହାଲେଲୁୟା। ମାରୁ ହାଚି ପାଲୁତା ବହୁତ ବିଷୟ ଜାନା ସେ କି ଯୀଶୁ ଇସିଙ୍ଗି ଜନ୍ମ ଆତେଞ୍ଜି, ଇସିଙ୍ଗି ବାତେଞ୍ଜି, ତାଙ୍କେ ଏନ୍ଦେ ଗର୍ଭଧାରଣ କିତେ ଇନୁଆ ହତି। ଆଉ ଇନିବା ହଉତି ଆଉ ଇୟା ତାଙ୍କେ ଜନ୍ମ କିତେ ମାର ହାବେ ଷ୍ଟୋରି ହାବେ ବିଷୟ ମାରୁ ହାଚି ପାଲୁତା ଗ୍ରାମ ବାନାସୁ। ତ ଇ ପାଲୁତି ବିଷୟ ଆଇନେ ଆଉ ତାଙ୍କେ ସୁନ୍ନତ କିଅନ ବାଗରଣ୍ଡି ଯୋଜନା, ତାଙ୍କେ ସୁନ୍ନତ କିଅନ ବାଗା, ସୁନ୍ନତ ଅର୍ଥ ତା ପାରୁ ଇଟନ ବାଗା। କିମ୍ବା ବାଇବେଲ ରିସା ଜାନେ ତାଙ୍କେ ସୁନ୍ନତ କିନି କିନି କରୁ କରୁ ଆଉ ତାଙ୍କର ଆଗରୁ କ'ଣ ହେଇଥିଲା, ଯୀଶୁ ବୋଲି ନାମ ଦିଆ ହେଇଯାଇଥିଲା। ଆମେ ଜନ୍ମ ହେଲା ପରେ ପାର୍କା ଆଉ ବା ପପକାଇଣ୍ଡି ବାଲେ ରେସ୍ପିନା ଆଜ୍ଞା ଇନି ପାରୁ ଇଟିନାସୁ, ଆବାନି ବେଞ୍ଜିନାସୁ ଇନି ପାରୁ ଇଟିନା, ଇଆନି ବାଲେ ବେଞ୍ଜିନାସୁ ଇନି ପାରୁ ଇଟିନା ନାଇଁ କି ମାର ପାର୍କା ଦାକ୍ତିନାସୁ ବଦା ବଦା ଯଦି ବୁଡି ଯଦି ପାନା ସିଚେସି କିମ୍ବା ଶାସ୍ତ୍ର ଲେଖା ଜାନେ ତାନୁ ସ୍ୱର୍ଗ ରାଜ୍ୟଟେ ପାରୁ ହାନ ବାଚେ ଜାନ। ହାଲେଲୁୟା। ମା ପରମେଶ୍ୱର ତା ଜନ୍ମ ଭୟଙ୍କର ଯାচ্ছে, ଆଉ ତା ମାନବନ ବି ଭୟଙ୍କର ଯାচ্ছে, ଆଉ ତା ମୃତ୍ୟୁ ମଧ୍ୟ ଭୟଙ୍କର, ଆଉ ତା ଲୋକତା ସେ ମଧ୍ୟ ଭୟଙ୍କର। ହାଲେଲୁୟା। ହାଲେଲୁୟା। କେମିତି ଭୟଙ୍କର? ମୁଁ ଗୋଟେ ଛୋଟ ସାକ୍ଷ୍ୟ ଦେବି। ଆମେ ଯେତେବେଳେ ଭଉଣୀ ଅମିତା ଭଉଣୀକୁ ନେଇଥିଲୁ ଗୁଣପୁର ମେଡ଼ିକାଲରେ, ସେମାନେ ମେଡ଼ିକାଲ ବି ଆମେ ଏଠି ତମର କିଛି କରିପାରିବୁ ନାହିଁ କହିଲେ। ଆଉ ସେ ମେଡ଼ିକାଲରେ ଡକ୍ଟର ଦେଖୁ ଦେଖୁ ଏଟା ହେବ ନାହିଁ, ବ୍ରହ୍ମପୁର ପଳେଇଯିବ ବୋଇଲେ। ଇମ୍ବା ମାମି ନା କିଏ ମୁଁ ଆମ ଯୋଉ ପେସେଣ୍ଟ ବିରୁ ତାଛାଞ୍ଜେରି ମାମି ବା ଡିଗ ମଧ୍ୟ ମୁଁ ଆମ ଯଦି ଶୀଘ୍ର ଏରି ପ୍ରାଣ ବାଗା ମିରୁ ଆଶା ଏରି। ତାପରେ ମୁଁ ସାନି ଆଜ୍ଞାକୁ ମଧ୍ୟ କହିଲି, ଆଜ୍ଞା ହେଙ୍ଗେ ହେଙ୍ଗି ଜାତେରି ହଇ ଆଜ୍ଞା, ସେ ବେମାର ଗୋଟେ ଏମିତି ବେମାର, ଆଉ ଠିକ କଥା କହିଲେ, ସେଟା ପୁରା ମୁଦା କରିଦେବ ମଣିଷକୁ ବୋଲେ ଟୋଟି ବି ଟିକେ ଆନି ପ୍ରାଣହାନି ହେମିତି ରୋଗ ହେଇ ଦେଇ। ହେଲେ ମୋ ପାଖରେ ପଇସା ନାହିଁ। ଆଜ୍ଞାକୁ ପଚାରୁଛି, ଆଜ୍ଞା ବି ନାହିଁ ଆଜ୍ଞା, ମୋଠି ବି ପଇସା ନାହିଁ। କଥାରେ ଯାହା ମୁଁ କହିପାରିବି, ଆଉ ପଇସା ବିଷୟରେ ବୋଇଲେ ମୁଁ ମଧ୍ୟ କରିପାରିବି ନାହିଁ। ତାପରେ ଘରେ ବି ଫୋନ କଲୁ, ସିଆଡ଼େ ବି ଫୋନ କଲୁ, ଆଉ ଏଇ ଯେ ନାଇଁ ଯେତେରେ ବାଏ ବାଏ ବ୍ରହ୍ମପୁର ହାତ ସେ ହା ନା କବାନେ ଏନେ ଆତୁ। ମତେ ବେଶୀ ଦୁଃଖ ଲାଗିଲା। କାହିଁକି ଦୁଃଖ? ମା ପାଟି ପଇସା। ତେଣୁ ମୁଁ ସେଇ ସମୟରେ ପ୍ରଭୁ ପାଖରେ କ୍ରନ୍ଦନ କଲି, ପ୍ରଭୁ ତୁମର ଜନ୍ମ ଭୟଙ୍କର, ଜୀବନ ଭୟଙ୍କର, ମରଣ ଭୟଙ୍କର, ଆମେ ମଧ୍ୟ ଭୟଙ୍କର ହେବୁ। ମୁଁ କହିଲି ଭଉଣୀକୁ, ଭଉଣୀ ତୁ କିଛି ଚିନ୍ତା କରନା, ଘରକୁ ଯା, ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ନିଶ୍ଚୟ ସୁସ୍ଥ କରିବେ। ଆଜି ଆମ ସମ୍ମୁଖରେ ଅଛନ୍ତି। ହାଲେଲୁୟା। ହାଲେଲୁୟା। ତ ମୁଁ କହିବାଟା ଚାହେଁ, ମାରୁ ଯୋଉ ପେନୁନି ପାଣ୍ଡାନାସୁ ମାରୁ ବି ସାଧାରଣ ଲୋକ ମାରୁ ବି ଭୟଙ୍କର, ମା ପେନ ଭୟଙ୍କର ମାରୁ ବି ହେଲେ ଦୁର୍ବଳ। ଏଥିପାଇଁ ସୁନ୍ନତ ମା ଜୀବନ୍ତ ଆଜାଲେ ସୁନ୍ନତର ବିଷୟ ମୁଁ କହିବା ପାଇଁ ଚାହେଁ। ପିଟା ଆଣିଥିଲ, କୁଆଡ଼େ ରଖିଲ ପିଟା ଯାକ? କାଇଁ ଟିକେ ଗୋଟେ ପୁଡ଼ା ଦିଅ ତ, ଗୋଟେ କୋଉଟାଲେ ପୁଡ଼ା ଗୋଟେ ଦିଅ, ଭଲଟା ହଉ ଖରାପଟା ହଉ, ଥାଉ ଥାଉ ବାନ୍ଧ। ହେଲେ ଏ ପିଟା ସୁନ୍ନତ ହେଇସାରିଛି। ସୁନ୍ନତର ବିଷୟ କ'ଣ ନାନୁ ବେସ୍ତା ଇଦି ସୁନ୍ନତ ଆଜାନେ, ସୁନ୍ନତ ଆଜାନେ ଅର୍ଥ ଏଇଟା ଡାଇରେକ୍ଟ ମାରୁତିନ ବନମୁନା ସେ କି ଇଦା ତିଆରି କିଅନ ବାଗା, ଇଦା ବନେଇବା ପାଇଁ କେତେଟା ଜିନିଷ ଦରକାର, କିଏ କିଏ କହିବ? କେତେଟା ଜିନିଷ ହେଲେ ଏଇଟା ହଉଛି? ଗୁଡ଼, ହଁ, ପାଣି, ହଁ, ଚିନି ବି ହବ, ଚୁନା ଆଉ ତେଲ। ହଁ, ହାଲେଲୁୟା। ହାଲେଲୁୟା। ତମେ ଯଦି କହିବ ହଁ ପ୍ରାଙ୍ଗା ପାଷ୍ଟ ମାନେ ପ୍ରାଙ୍ଗା କି ମାରୁ ଯଦି ପ୍ରାଙ୍ଗା ବେସିନାସୁ ପ୍ରାଙ୍ଗା ଉଦାମୁ ଇଚ ଉଦିନ କି ନିଜେ ଉସ୍ପନ ମାନେ କି ଉସିନି ପରେ ପ୍ରାଙ୍ଗା ବାଚ୍ଚାମୁ ବାଚିନ କି ତାଙ୍ଗେ ବାଚି କିଅନ ମାନେ। ତାପରେ ବାଚି ଗୁଣ୍ଡା ଆମୁ ଆନେ କି ତାଙ୍ଗେ ମାରୁ ଗୁଣ୍ଡା କିଅନ ମାନେ। ଗୁଡୁ ନିଜୁ ଏଜୁ ଆଡିଆମୁ ଆଡିଆନେ କି habe ପ୍ରସ୍ତୁତ କିନି ପରେ ଇସି ମାରୁ ପ୍ରସ୍ତୁତ କିନାସୁ ଏମ୍ବେ ନାନ୍ଦି ଯେ ରନ୍ ମାଙ୍ଗେ ବେସାଞ୍ଜା ତେଞ୍ଜି ନକି ଏକି ଇୟା ଯଦି ମାଙ୍ଗେ ବେସ୍ତ ସେ କମ ରାଗା ପୁନ୍ନେ ଯଦି ରାଗା ବି ନା ପୁଞ୍ଜାଲେ ଇୟା ବି ପୁଞ୍ଜାଲେ ଯେ ଇପିଟା ଆନେ କି ମାତ୍ର ମାତ୍ର ವೆಂಜಾಚಿಸಿ ମଧ୍ୟ ମାରୁ ವೆಂಜಾನ ଇଦା ଇସିସିଂ କିତେ ଇସିସିଂ ଆନେ ମାର ହାବେ ଜଣା ହେଲେ କାତା କାତା ବେସ୍ତେ ସାନେ କି ତାଙ୍ଗେ ପରିଶ୍ରମ କିଅନ ମାନେ କି ତାଙ୍ଗେ ଇସି ଆଉ ଚୁନା ଇସିଂ କିଅନ ମାନେ ମିକ୍ସିଂ ଇସିଂ କିଅନ ମାନେ ଗୁଡୁ ତିବି ଇସିଂ କ୍ରାପନ ମାନେ ନିଜଟା ଇସିଂ ଚାଣି କିଅନ ମାନେ ଏଜୁ କୁ ଲେବେଲ ଲାଗେ କିଅନ ମାନେ ତେବେ ଯାଇ ଏଟା ସୁନ୍ନତ ହବ। ସୁନ୍ନତ ହେଲା ପରେ ଆଉ ଗୋଟେ ବାକ୍ୟ ଦେଖିଦେବା। ସୁନ୍ନତ ହେଲା ପରେ ରୋମୀୟ 2ର 29 ଟିକେ ପଢ।
କିନ୍ତୁ ଅନ୍ତରରେ ଯେ ଯିହୁଦୀ, ସେ ଯିହୁଦୀ, ପୁଣି ଆକ୍ଷରିକ ଭାବରେ ନୁହେଁ, ମାତ୍ର ଆତ୍ମିକ ଭାବରେ ହୃଦୟର ଯେ ସୁନ୍ନତ, ତାହା ପ୍ରକୃତ ସୁନ୍ନତ। ଏପରି ଲୋକ ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୁଏ।
Hallelujah, hallelujah, hallelujah. Last ତ ହୁଡ଼ିନାସୁ ଏମ୍ବେ ସୁନ୍ନତ ଆଜାନେ ଯେ ସୁନ୍ନତ ହେଇଅଛି ସେ ମନୁଷ୍ୟଟାରେ କଣ ହୁଏ ନାହିଁ? ନାଇଁ, ପ୍ରଶଂସା ହୁଏ ନାହିଁ। ଯେ ସୁନ୍ନତ ହେଇଛି ଏମ୍ବେ ସୁନ୍ନତ ଆଜାନେ ଏମ୍ବେ ନିହିଙ୍ଗେ ଆଡାନେ ପୁରା ଶାରୀରିକ ବାଗା ଆତ୍ମିକ ବାଗା ଏମ୍ବେ ଯଦି ବାକ୍ୟଟାକ ପ୍ରସ୍ତୁତ ଆଜାନେ ଏଆଞ୍ଜି ଲୋକଗୁଡ଼ାକ ଇନା ଆନେଜି ଘୃଣା ଯୋଗ୍ୟ କି ଗ୍ରହଣ ଯୋଗ୍ୟ ହେଲେ ଇନ୍ଦାଟାକ ଗ୍ରହଣ ଯୋଗ୍ୟ ଆନେଜି ହେଲେ ଇଟା ଆଡାନେ କି ଆର ଦୁଃଖ ନା କଷ୍ଟ ଆକୁ ଆଦାନ ମାର ହୋ କ୍ୟୋ କିତିନା ଏଚେଡ଼ି ନେ ଯେ ପିଟା କି ଚିନ୍ତା କର ସୁନ୍ଦର ସିନା ମାନେ ଇଦେ ମାର ହୋ କ୍ୟୋ କିତିନା ସୁ।